ଝାରସୁଗୁଡ଼ାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରୁ ସିଧା ବିଜେପି କାର୍ଯ୍ୟାଳୟକୁ ଯାଇଛନ୍ତି। ଏହାପରେ ଅମଲିପାଲି ସ୍ଥିତ ପଡ଼ିଆରେ ଆୟୋଜିତ ସଭାସ୍ଥଳକୁ ଯାଇ ପ୍ରସ୍ତୁତି କାର୍ଯ୍ୟର ଅଗ୍ରଗତିକୁ ନେଇ ସମୀକ୍ଷା କରିବେ। କ୍ୟାବିନେଟ୍ ସଚିବ, ବିଧାୟକ, ସାଂସଦ, ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଆସନ୍ତା 27 ତାରିଖରେ ଝାରସୁଗୁଡ଼ା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାର ଅମଲିପାଲିଠାରେ ଯୁବ ସମାବେଶରେ ଯୋଗଦେବେ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଯାହା ସୂଚନା ବର୍ତ୍ତମାନ ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଝାରସୁଗୁଡ଼ାରେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି ଯେତେବେଳେ କି ଆସନ୍ତା 27 ତାରିଖକୁ ନେଇ ତାର କିଭଳି ପ୍ରସ୍ତୁତି କରାଯାଇଛି କାର୍ଯ୍ୟକ୍ରମର, ସେ ସବୁର ସମୀକ୍ଷା କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଝାରସୁଗୁଡ଼ା ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ସେଠାରେ ଯେଉଁମାନେ ଉପସ୍ଥିତ ରହିଛନ୍ତି, କର୍ମୀମାନେ ଅପେକ୍ଷା କରି ରହିଥିଲେ ସେମାନେ ଅନେକ ସମୟ ଧରି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବାଜା ବଜାଇ ସ୍ୱାଗତ କରୁଛନ୍ତି। ଆପଣ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଫୁଲମାଳ ପିନ୍ଧାଇ କେତେ ଉତ୍ସାହ ଭରି ରହିଛି ସମସ୍ତଙ୍କର ଯେତେବେଳେ କି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିଛି। ଏହାପରେ ଯେଉଁ କାର୍ଯ୍ୟକ୍ରମ କଥା କୁହାଯାଉଛି ଯେ ବିମାନ ବନ୍ଦରରୁ ସିଧା ବିଜେପି କାର୍ଯ୍ୟାଳୟକୁ ସେ ଯାଇଛନ୍ତି। ଆପଣ ସେହି ସମୟରେ ଏ ଦୃଶ୍ୟ ଦେଖୁଛନ୍ତି ଯେତେବେଳେ କି ସେ ପହଞ୍ଚିଥିଲେ ବିମାନ ବନ୍ଦର ନିକଟରେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଫୁଲତୋଡ଼ା ଦେଇ ସମସ୍ତେ ପାଛୋଟି ନେଇଥିଲେ। ଏହାପରେ ସେ ସିଧା ବିଜେପି କାର୍ଯ୍ୟାଳୟକୁ ଯାଇଛନ୍ତି। ତାପରେ ଅମଲିପାଲି ସ୍ଥିତ ପଡ଼ିଆରେ ଯେଉଁ ସଭାସ୍ଥଳ କରାଯାଇଛି, ଆୟୋଜନ କରାଯାଇଛି, ତାର ସମୀକ୍ଷା କରିବେ। ସବୁକିଛି ଠିକଠାକ ରହିଛି କି ନାହିଁ, ଅଗ୍ରଗତି କେତେ ହେଲାଣି ସଭାସ୍ଥଳର, ତାକୁ ନେଇ ସମୀକ୍ଷା କରିବେ। ଏବଂ ବିଧାୟକଙ୍କ କଥା କୁହନ୍ତୁ, ସାଂସଦ, ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆସନ୍ତା 27 ତାରିଖରେ କ'ଣ ରହିବ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର, ସବୁ କିଛି ସମୀକ୍ଷା କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି। ଝାରସୁଗୁଡ଼ାର ଅମଲିପାଲିଠାରେ ଯୁବ ସମାବେଶର ରହୁଛି ଆୟୋଜନ ଆସନ୍ତା 27 ତାରିଖରେ, ଯେତେବେଳେ କି ପ୍ରଧାନମନ୍ତ୍ରୀ ଆସିବେ, ଯୋଗଦାନ କରିବେ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସବୁକିଛି ଅଗ୍ରଗତିକୁ ନେଇ ହିଁ ସମୀକ୍ଷା କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ପହଞ୍ଚିଛନ୍ତି ଝାରସୁଗୁଡ଼ାରେ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଯେଉଁ କର୍ମୀମାନେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସମସ୍ତେ ବହୁତ ଉତ୍ସାହିତ ରହିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା କରି ଫୁଲମାଳ ପିନ୍ଧାଇ ଫୁଲତୋଡ଼ା ଦେଇ ପାଛୋଟି ନେଇଥିଲେ। ଏହି ଚିତ୍ର ମଧ୍ୟ ସେହି ସମୟରେ ଆପଣ ଦେଖିପାରୁଛନ୍ତି। ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ପ୍ରଶାନ୍ତ, ସିଧା ବିଜେପି କାର୍ଯ୍ୟାଳୟକୁ ତ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତାପରର କ'ଣ କାର୍ଯ୍ୟକ୍ରମ ରହୁଛି? ସମୀକ୍ଷା କରିବେ ସଭାସ୍ଥଳକୁ, ଆଉ କ'ଣ କାର୍ଯ୍ୟକ୍ରମ ରହୁଛି, ସବିଶେଷ ସୂଚନା କ'ଣ ରହୁଛି ଏନେଇ ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ସେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଦଳୀୟ ନେତୃବୃନ୍ଦ ସ୍ୱାଗତ କରିଥିଲେ ଏବଂ ସେଠାରୁ ସିଧାସଳଖ ସେ ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଯାଇଛନ୍ତି, ଯୋଉଠି ରାଜ୍ୟ ପ୍ରଭାରୀ ରହିଛନ୍ତି, ଦଳର ରାଜ୍ୟ ପ୍ରଭାରୀ ରହିଛନ୍ତି ଏବଂ ଦଳର ଅନ୍ୟ ବହୁ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, କିଛି କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି। ସେଠାରେ ସେ ସମୀକ୍ଷା କରୁଛନ୍ତି ଯେ କିଭଳି ଭାବରେ ଝାରସୁଗୁଡ଼ାରେ ସଭା ସଫଳ ହେବ ଏବଂ କେତେ ଲୋକଙ୍କର ଏଠି ଗ୍ୟାଦରିଂ ହେଇପାରିବ, ସେଇ ବିଷୟରେ ମୁଖ୍ୟତଃ ଆଲୋଚନା ହେଉଛି। ତାପରେ ଏଇ ସଭା
ଏବଂ ଏଇଠାରୁ ସେ ସାରା ଦେଶବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଭାଷଣ ପ୍ରଦାନ କରିବେ। ଯାହା କୁହାଯାଉଛି ଯେ ଏଠାରେ ଯୁବ ସମାବେଶ ରଖାଯାଇଛି। ଯୁବ ସମାବେଶ କେବଳ ଝାରସୁଗୁଡ଼ା ବାସୀଙ୍କ ପାଇଁ ନୁହଁ, ପଶ୍ଚିମ ଓଡ଼ିଶା ପାଇଁ ନୁହଁ, ଇଏ ସାରା ଭାରତ ବର୍ଷ ପାଇଁ, ଯୁବ ସମାଜ ପାଇଁ ସେ ବାର୍ତ୍ତା ଦେବେ। କିଛି ନୂତନ ଯୋଜନା ଏଠାରୁ ପ୍ରଣୟନ ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନୂଆ ନୀତି ଏଇଠାରୁ ହିଁ ଘୋଷଣା ହେବ, କାରଣ ପୂର୍ବରୁ ସୂଚନା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେଣୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ କିଭଳି ଭାବରେ ସଫଳ ହେବ, ତାକୁ ସଫଳତାର ସହିତ ଆଉ ମାନେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି ହେବ, ତା ପାଇଁ ବେଶୀ ଧ୍ୟାନ ଦିଆଯାଉଛି। ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆଉ କିଛି ସମୟ ପରେ ଏଠାକୁ ପହଞ୍ଚିବେ। ଏହା ପୂର୍ବରୁ ଏହି ସଭାସ୍ଥଳକୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ, ତାଙ୍କ ସହିତ ଆହୁରି ପୋଲିସ ବିଭାଗର ଦୁଇ ଜଣ ଏଡିଜି ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଆସିଥିଲେ। ସେମାନେ ମଧ୍ୟ ଏଠାକାର ସୁରକ୍ଷା ବ୍ୟବସ୍ଥାକୁ ବୁଲି ଦେଖିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗତକାଲି ମଧ୍ୟ ଆସିଥିଲେ, ଆଜି ମଧ୍ୟ ଆସିଥିଲେ। ତାଙ୍କ ବ୍ୟତୀତ ବରଗଡ଼ ସାଂସଦ, ଝାରସୁଗୁଡ଼ା ବିଧାୟକ, ତାଙ୍କ ସହିତ ଦଳର ଆହୁରି ବହୁତ ନେତୃବୃନ୍ଦ, ବିଜେପିର ସଂଗଠନ ସମ୍ପାଦକ ମାନସ ମହାନ୍ତି, ତାଙ୍କର ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ।
ସମସ୍ତେ ପର୍ଯ୍ୟାୟକ୍ରମେ ଏଠାକୁ ଆସୁଛନ୍ତି, ଯାହା ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କିଭଳି ଭାବରେ ସଫଳ ହେବ, ତାକୁ ସଫଳ କରିବା ପାଇଁ ବିଜେପିର ବହୁ ବଡ ବଡ ନେତାମାନେ ଝାରସୁଗୁଡ଼ାରେ ଗତ 3 ଦିନ ଧରିକି ଘେରା ପକାଇଛନ୍ତି। ଆଗାମୀ 2 ଦିନ ଧରି ମଧ୍ୟ ସେମାନେ କାର୍ଯ୍ୟକୁ ନିରୀକ୍ଷଣ କରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ଆଉ ଟିକେ ଆମେ କ୍ଲାରିଫାଇ ହେଇଯିବା ଯେ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ।
ଓକେ, ବିଲକୁଲ ଏ ସ୍ପଷ୍ଟ ମଧ୍ୟ ସୂଚନା ଗୋଟେ ପ୍ରକାର ସାମ୍ନାକୁ ଆସିଯିବ। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।